ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି କଲରାର ଗୋଟେ ଚିପ୍ସ ପ୍ରସ୍ତୁତ କରିବା। ସେଇଟା ହେଉଛି କଲରା ମସଲା ଚିପ୍ସ, ଭାରି ଟେଷ୍ଟି। ଆଉ ସେଥିପାଇଁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ ପ୍ରଥମେ ତ ଦେଖିଦେବା। ପ୍ରଥମେ ତ କଲରାକୁ ମୁଁ ଏମିତି ଚିପ୍ସ ଆକାରରେ କାଟିକି ରଖିଦେଇଛି। ଏଇଟା 200ରୁ 250 ଗ୍ରାମ କଲରା ନେଇଥିଲି, ତାକୁ ଏଇଭଳି କାଟିକି ରଖିଦେଇଛି। ଏଠି କିଛି ଭୃସଙ୍ଗ ପତ୍ର ରଖିଛି। ତାପରେ ଏଠି ଆବଶ୍ୟକ ସାମଗ୍ରୀ ହିସାବରେ ଏଠି ରଖିଛି ଚାଉଳ ଗୁଣ୍ଡ କିଛି, ତାପରେ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ମସଲା ଗୁଣ୍ଡ ଯେଉଁଟା ଘରେ ମୁଁ ପ୍ରସ୍ତୁତ କରେ। ଏଇଟା ହେଉଛି କର୍ଣ୍ଣଫ୍ଲୋର୍ 2 ଚାମଚ ରଖିଛି, ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା ହେଉଛି ଆମଚୁର ପାଉଡ଼ର। ଏଇ ଇନଗ୍ରିଡ଼ିଏଣ୍ଟରେ ଆମେ କଲରାର ଚିପ୍ସ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏଇ କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ କଲରାକୁ ରଖିଦେଇଛି। ଏଥିରେ ଏଇଭଳି ରାଉଣ୍ଡ ଆକାରରେ କାଟିଦେଇଛି। ପ୍ରଥମତଃ ମୁଁ ସଲ୍ଟ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେବା, ସବୁ ମସଲା ଆମେ ଏକାଠି ପକାଇଦେବା। ମୁଁ ତାକୁ କିଛି ସମୟ ପାଣିରେ ତାକୁ ସୋକ୍ କରି ଦେଇଥିଲି, ଭିଜେଇକିରି ଟିକେ ସଲ୍ଟ ପକାଇକିରି, ତାପରେ ସେ ପାଣିକି ଚିପୁଡ଼ି ଦେଇଥିଲି, କଲରାଟା ରଖିଦେଇଥିଲି। ଏ ମସଲା ଗୁଣ୍ଡ ବି ଆମେ ପକାଇଦେବା, ରେଡ଼୍ ଚିଲି ପାଉଡ଼ର ପକାଇବା। ଆମର ଟେଷ୍ଟ ଅନୁସାରେ, ଆମେ ଯଦି ରେଡ଼୍ ଚିଲି ପାଉଡ଼ର ବେଶୀ ଖାଉ ସେଇ ଅନୁସାରେ ଆମେ ପକାଇବା। କର୍ଣ୍ଣଫ୍ଲୋରଟା କମ୍ପଲସରି ଦେବେ, କାରଣ ଏଟାର ବହୁତ ସୁନ୍ଦର ବାଇଣ୍ଡିଙ୍ଗଟା ଆସେ, ଚିପ୍ସଟା କୁରକୁରିଆ ହୁଏ, ମସଲାଦାର ହୁଏ। ତେଣୁକରି କର୍ଣ୍ଣଫ୍ଲୋରଟା ଆମେ ସ୍କିପ୍ କରିବାନି, କର୍ଣ୍ଣଫ୍ଲୋରଟା ଦେବା। ତାପରେ ଚାଉଳ ଗୁଣ୍ଡ 2ରୁ 3 ଚାମଚ ଦେଇଦେବା। ଆକୁ ସବୁ ଆମେ ବଢ଼ିଆ ସେ ଗୋଳେଇ ଦେବା। ମୁଁ ଏଇଭଳି ଗୋଟେ ଗୋଳେଇବା ପାଇଁ ନେଇଛି। ଆପଣ ଏଇଟା ଆମାଜନରୁ ପ୍ରଡ଼କ୍ଟଟା, ଏଇଟା ଆମାଜନରୁ ବହୁତ ସୁନ୍ଦର ଭାବେ ମିଳୁଛି, ଏମିତି ବଢ଼ିଆ ପ୍ରଡ଼କ୍ଟ ମିଳୁଛି। ଆପଣ ଚାହିଁଲେ ଏ ପ୍ରଡ଼କ୍ଟ ଆଣିପାରିବେ। ଏଇଭଳି ଭାବେ ମୁଁ ଗୋଳେଇ ଦେଇଛି ସବୁ। ଦେଖନ୍ତୁ, କଲରାଟା ବହୁତ ସୁନ୍ଦର ଭାବେ ସବୁ ମସଲା ସହିତ ମିଶି ଯାଇଛି। ବହୁତ ବଢ଼ିଆ ସେ ରଖିଦେଇଛି, ମୁଁ 5 ମିନିଟ୍ ରଖିଦେଇଥିଲି, ବହୁତ ସୁନ୍ଦର ସେ ହେଇଯାଇଛି। ବର୍ତ୍ତମାନ ଆମେ ତେଲ ବସେଇବା କରେଇରେ। ମୁଁ କରେଇ ବସେଇ ଦେଇଛି, କରେଇରେ ତେଲ ଦେଇଦେଇଛି। ସୋରିଷ ତେଲ ୟୁଜ୍ କରିବି, ସୋରିଷ ତେଲ ଦେଇଛି। ସୋରିଷ ତେଲଟା ଗରମ ହେଇଗଲେ ଆମେ ଆକୁ ଦେବା। ଏଇଟା ପୁରା ତେଲଟା ଗରମ ହେବା ଦରକାର। ଦେଖନ୍ତୁ, ଧୂଆଁ ଆସିଲାଣି, ତେଲଟା ଗରମ ହେଇଗଲାଣି। ଆମେ ଆ ଦେହରୁ କିଛି କିଛି ମୁଁ ଏଇଭଳି ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଚିପ୍ସ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଆମେ ହେଇଗଲାଣି ଆମର ଇଏ, ଆମେ ତାକୁ କାଢ଼ିଦେବା ବର୍ତ୍ତମାନ। ବଢ଼ିଆ ସେ ଫ୍ରାଏ ହେଇଯାଇଛି, ଡିପ୍ ଫ୍ରାଏ ହେଇଯାଇଛି। ଆର ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ ମିଶେଇଛେ ବି ଆର ଟେଷ୍ଟ ଭଲ ଆସିବ। ଇଏ ବି ପିତା ଏତେ ଲାଗିବନି, କଲରାର ଯେଉଁ ପିତା ଟେଷ୍ଟଟା ଥାଏ ସେଇଟା ବି ଆସିବନି। ଆମେ ତାକୁ କାଢ଼ିଦେବା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି କାଢ଼ି ଦେଇଛି କଲରା। ବର୍ତ୍ତମାନ ଆଉ ଯେଉଁ କଲରା ରଖିଥିଲି, ଏଥିରେ ଟିକେ ଭୃସଙ୍ଗ ପତ୍ର ରଖିଥିଲି, ପକାଇ ଦେଉଛି। ଆଉ ଯେଉଁ କଲରା ରଖିଥିଲି ମୁଁ ତାକୁ ପକାଇଦେବି ବର୍ତ୍ତମାନ। ବହୁତ ସୁନ୍ଦର ସେ ହେଇଯାଇଛି। ଇଏ ବି ଆମର ଏଇ ଯେଉଁ ଫେସ୍ଟା ଦେଇଥିଲେ, ଦେଖନ୍ତୁ କେତେ ସୁନ୍ଦର କୁରକୁରେ ହେଇଯାଇଛି, ବହୁତ ସୁନ୍ଦର ସେ ଭାଜି ହେଇଯାଇଛି, ଫ୍ରାଏ ହେଇଯାଇଛି। ଯେଉଁ ମସଲା ଆମେ ମିଶାଇଥିଲେ ଆଉ ଯେମିତି ଭଜା ଆମେ ପ୍ରସ୍ତୁତ କଲେ, ଏ ବହୁତ କ୍ରିସ୍ପି ରହିବ ଏ ଫ୍ରାଏଟା। ଯେତେ ସମୟ କିଛି ସମୟ ଛାଣିକି ରଖିଦେଲା ପରେ ଏଇଟା କ୍ରିସ୍ପି ରହିବ। ଆକୁ ଆମେ ଭାତରେ ଖାଇଲେ ତ ବହୁତ ଟେଷ୍ଟ ଲାଗେ। ଯେଉଁମାନେ ଖାଉନଥିବେ କଲରା, ସେମାନଙ୍କ ପାଇଁ ଏମିତି କରିକି ପ୍ରସ୍ତୁତ କରିକି ଦେଲେ ନିଶ୍ଚୟ ଖାଇବେ। ଆଉ ବର୍ତ୍ତମାନ ଆମେ କାଢ଼ିଦେବା, ଆମ କଲରାଟା ପ୍ରସ୍ତୁତ ହେଇଗଲାଣି। ଫ୍ରେଣ୍ଡସ୍, ଆମର କ୍ରିସ୍ପି ମସଲା କଲରା ଭଜା ପ୍ରସ୍ତୁତ ହେଇଗଲାଣି। ଏ ତ ନିଶ୍ଚୟ କ୍ରିସ୍ପି ହେଇଥିବ ମୋତେ ଲାଗୁଛି। ମୁଁ ବର୍ତ୍ତମାନ ଛାଣିଲି, 5 ମିନିଟ୍ ହେବ। ମୁଁ ତାକୁ କିଛି ସମୟ ରଖିଦେଲେ ଇଏ ବହୁତ ବଢ଼ିଆ ଟେଷ୍ଟ ଦେବ। ଆର ସାଉଣ୍ଡରୁ ମୋତେ ଲାଗୁଛି, ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ଆସୁଛି ଆଉ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନେ ଖାଉନଥିବେ, ମେନଲି ଯେଉଁମାନେ ସ୍ପେଶିଆଲି କଲରା ପସନ୍ଦ କରୁନଥିବେ, ସେମାନେ ବି ନିଶ୍ଚୟ ପସନ୍ଦ କରିବେ। ବହୁତ ବଢ଼ିଆ ହେଇଛି। ଆର ଟେଷ୍ଟ ବି ବହୁତ ଭଲ ଆସୁଥିବ। ଆମେ ଆମଚୁର ପାଉଡ଼ର ଦେଇଛେ, ତାପରେ ଚାଉଳ ଗୁଣ୍ଡ ମିଶାଇଛେ, ତାପରେ ତାର ଟେଷ୍ଟ ବହୁତ ଭଲ। ଅଲଗା ମସଲା ମିଶାଇଛେ, ଆର ଟେଷ୍ଟ ବି ବହୁତ ଭଲ ଆସୁଥିବ। ଆପଣ ନିଶ୍ଚୟ ଏଭଳି ଘରେ ପ୍ରସ୍ତୁତ କରନ୍ତୁ। ଆଉ କଲରାର ଯେଉଁ ପିତା ଅଂଶଟା ଏତେ ଲାଗିବନି ଆଉ ବହୁତ ଟେଷ୍ଟ ଆସିବ ନିଶ୍ଚୟ। ଆଜି ତ ମୋର ଭିଡ଼ିଓ ଦେଖିଲେ, ଯଦି ଭିଡ଼ିଓର ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି ମମତା ନନ୍ଦ, ଦେଖା ହେବ ନେକ୍ସଟ ରେସିପିରେ। Thank you.